ସାନଭି, ଧର ତ।
ହ୍ୟାଲୋ।
ତମେ କୋଉଠି?
ମୁଁ ଏବେ କଳା ବଇଁଶୀ ଧରୁଛି।
କଣ?
କଳା ବଇଁଶୀ ଧରିବାକୁ ଆସିଥିଲି। ହାତକୁ ଆସିଛି ଗଡ଼ିଶା ମାଛ, ଗଡ଼ିଶା ମାଛର କଣ୍ଟା।
ଜାଗୃତି, ତମେ କରୁଛ କଣ?
ୟା ପରେ ଧରିବି ରୋହି ମାଛ। କଳା ବଇଁଶୀ ପାଇନି।
ଜାଗୃତି, ତମେ କଣ ସବୁ କହୁଛ କହିଲ? ମାଛ ଧରୁଛ ନା କଣ?
ହଁ, ଗଭୀର ଜଳର ମାଛ।
ମୁଁ ନିଶ୍ଚିତ ସେ ଘରେ ନାହିଁ, ନିଶ୍ଚୟ କୋଉଠି ରାସ୍ତାରେ ଅଛି। ବହୁତ ନଏଜ୍।
ବାଗଚି ଭାଇ, ଏମାନଙ୍କୁ ଧରିକି ନେଇଯାଅ। ଏଇ ବାଘ।
ମୁଁ ଜାମିନରେ ଆସିଛି, ଜାମିନରେ ଆସିଛି ମୁଁ।
ପୁଣି ପଶିବୁ, ଏଥର ଏମିତି ପଶିବୁ ଆଉ ବାହାରି ପାରିବୁନି। ତୋ ବାପା ବି ତତେ ବଞ୍ଚେଇ ପାରିବନି।
କୌଶିକୀ କଣ କହିଲା?
ଝିଅଟାକୁ ବୁଝିବା ବଡ଼ ମୁସ୍କିଲ।
କାହିଁକି?
ଫୋନ୍ କରିଥିଲି, ପଚାରିଲି ତମେ କୋଉଠି, କହିଲା ଯେ କଳା ବଇଁଶୀ ମାଛ ଧରିବାକୁ ଯାଇଛି। ହାତକୁ ଆସିଛି ଗଡ଼ିଶା ମାଛ, ଆଉ ୟା ପରେ ଧରିବ କୁଆଡ଼େ ବଡ଼ ରୋହି।
କୋଉ ମାଛ ଧରିବାକୁ ଯାଇଛି? କୋଉ ମାଛ ଧରିବାକୁ ଯାଇଛି?
ଇଏ କଣ, ତମେ ଏତେ ଉତ୍ତେଜିତ ହଉଛ କାହିଁକି?
ନା ନା, କୋଉ ମାଛ ଧରିବାକୁ ଯାଇଛି କହିଲା?
କଳା ବାଇଁଶୀ।
କଳା ବାଇଁଶୀ, ତାମାନେ ସେ ଘର ଭିତରେ ନାହିଁ। ସେ ତ ଘରେ ରେଡି ହବା କଥା, ସେ କୁଆଡ଼େ ଗଲା? ବୁଝିପାରୁନି ମୁଁ କିଛି।
ଦାଦା, ତମେ କଳା ବାଇଁଶୀ ନାଁଟା ଶୁଣି ଏତେ ରିଆକ୍ଟ କରୁଛ କାହିଁକି?
ଏତେ ଏକ୍ସପ୍ଲାନେସନ ମୁଁ ଦେଇପାରିବି ନାହିଁ।
ଇଏ କଣ, ତମେ କୁଆଡେ ଯାଉଛ?
ମୁଁ ତା ରୁମକୁ ଯାଉଛି। ତା ରୁମକୁ ଯାଇ କବାଟ ନ କରିବି, ତାକୁ ପାରିବି ତ ଘରୁ ବାହାର କରିଦେବି।
କୌଶିକୀ, କୌଶିକୀ, ତୁ ତୋ ଦାଦାଙ୍କୁ ଟିକେ ବୁଝା, ସେ ରେଡି ହଉଛି।
ଦାଦା, ସିଏ ତ ସଜ ହଉଛି।
ନା, ସିଏ ସଜ ହଉନି। ସିଏ କହିଲା, କୌଶିକୀ କହିଲା ଯେ ସେ କଳା ବାଇଁଶୀ ଧରିବାକୁ ଯାଇଛି।
ସେଥିରେ ତମେ ଏତେ ରିଆକ୍ଟ କରୁଛ କଣ ପାଇଁ? ଏଇଟା ତ ଗୋଟେ ଜଷ୍ଟ କଥାରେ ନଥା।
ନା, କଥାରେ ନଥା ନୁହେଁ।
ତାହେଲେ କଣ?
ଡ୍ୟାଡ୍, ତାହେଲେ କଣ କୁହ?
କିଛି ନାହିଁ।
ଶୁଣ ଦାଦା, ମତେ ଲାଗୁନି ତମେ ଏତେ ସହଜରେ ତାକୁ ଏ ଘରୁ ବାହାର କରିପାରିବ।
କାହିଁକି?
ଏଇ ଯୋଉ କଥା ଶୁଣି ତମେ ଏତେ ରିଆକ୍ଟ କରୁଛ, କଳା ବାଇଁଶୀ। କଳା ବାଇଁଶୀ ଧରିବାକୁ ଯାଇଛି।
କଳା ବାଇଁଶୀ ଧରିବାକୁ ଯାଇଛି ମାନେ କଣ କହିବାକୁ ଚାହୁଁଛୁ ତୁ? ଦେବ ଚନ୍ଦ୍ର, ଦେବ।
କଣ ହେଇଛି ଭାଇ?
ଏ ସେ ଝିଅଟାକୁ ଟାଣି ଓଟାରି ଘରୁ ବାହାର କର ଶୀଘ୍ର, ଯା।
କାହିଁକି, କଣ ହେଇଛି କଣ?
ସେ ଝିଅଟାକୁ ମୋର ଡାଉଟ ହଉଛି, ସେ କୋଉ ଗେମ୍ ଖେଳୁଛି। ସେ ଘର ଭିତରେ ନାହିଁ।
ଘର ଭିତରେ ନାହିଁ ମାନେ? ତୋତେ କିଏ କହିଲା?
ମତେ ଏଇ ଝିଅଟା କହିଲା। ଏଇ, ତୁ କଣ ମୋ ସହିତ ଶତ୍ରୁତା କରୁଛୁ?
ଦାଦା,
ତୁ କଣ ମୋ ସହିତ ଶତ୍ରୁତା କରୁଛୁ?
ତମେ ମୋ ଝିଅ ସହିତ ଖରାପ ବ୍ୟବହାର କରୁଛ ରାଜନାଥ।
ଭଲ କରିଛି, ଭଲ କରିଛି, ଖରାପ ବ୍ୟବହାର କରିଛି। ଏଇ, ତୁ ମତେ ସତ କଥାଟା କହ ତ, ତୁ ଯେତେବେଳେ ତାକୁ ଫୋନ କରିଥିଲୁ ସିଏ ସେତେବେଳେ କୋଉଠି ଥିଲା? କଣ ହେଲା, ଉତ୍ତର ଦଉନୁ କାହିଁକି? କହ।
ଦାଦା, ତମେ କିନ୍ତୁ ମୋ ସହିତ ଅତ୍ୟନ୍ତ ଖରାପ ବ୍ୟବହାର କରୁଛ।
ଖରାପ ବ୍ୟବହାର ମୁଁ ନିଶ୍ଚୟ କରିବି। ତୁ କଣ ଚାହୁଁଛୁ ଯେ ସେ ଝିଅଟା ଏ ଘରୁ ନ ଯାଉ? ତୁ କଣ ଚାହୁଁଛୁ ଯେ ସେ ଝିଅ ଏ ଘରେ ରହିଯାଉ?
ମୁଁ ବି ସେଇଆ ଭାବୁଛି। ମୋର ବି ଠିକ ଏଇ ସନ୍ଦେହ ହଉଛି। କୌଶିକୀ ଚାହୁଁଛି ଯେ ଜାଗୃତି ଝିଅଟା ଏ ଘର ଛାଡ଼ି ଜମା ନ ଯାଉ, ଆଉ ଏସବୁ ପଛରେ ତାର କୌଣସି ଇଣ୍ଟରେଷ୍ଟ ଅଛି।
ଦାଦା, ତମେ ଇଏ କହୁଛ କଣ?
ଆଚ୍ଛା, ତମମାନଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ତମେ କୌଶିକକୁ ଏସବୁ କଥା କହୁଛ?
ସେ ଭୁଲ ତ କିଛି କହିନି।
ଅବଶ୍ୟ ସେ ଭୁଲ କହିଛନ୍ତି।
ନା, ଭୁଲ କହିନି। ଏଇ, ତୁ ଯେତେବେଳେ ଫୋନ କରିଥିଲୁ ସେଇ ଝିଅଟା କଣ ତତେ କହିଲା? ସେ କୁଆଡେ କଳା ବାଇଁଶି ଧରିବାକୁ ଯାଇଛି, ୟା ପରେ କୁଆଡେ ଆହୁରି ତାଠାରୁ ଅଧିକ ବଡ ମାଛ ଧରିବ।
ଆଚ୍ଛା, ସେଥିରେ ପ୍ରୋବ୍ଲେମଟା କଣ?
ଏତେ ଆଲୋଚନା କରିବାର କଣ ଅଛି? ଉପରେ ଯାଇ ଦେଖ ନା ରେଡି ହେଇଛି କି ନାହିଁ, ତାହେଲେ ତ ଜଣା ପଡିଯିବ।
ଠିକ କଥା, ଚାଲ ଦେଖିବା, ଚାଲ।
ଦାଦା, ଯେତେ ବି ତମେ ଦୌଡ଼, ଏଇ ଦୌଡ଼ିବା ଶେଷରେ ଦେଖିବ ତମେ ଅନେକ ପଛରେ ରହିଯାଇଛ, ଆଉ ଫିନିସିଂ ଲାଇନ୍ ଟପି ଯାଇଥିବ ସେଇ ଜାଗୃତି।
କୌଶିକୀ।
ରାଜୁ, ତୁ ମୋ ଝିଅ ସହିତ ଏମିତି ବିହେଭ୍ କରିବୁନି। ଆଉ ଭାର୍ଗବୀ, ତମେ ଠିଆ ହେଇ ଦେଖୁଛ, କିଛି କହିପାରୁନ ତାକୁ? କେତେବେଳୁ ଝିଅଟାକୁ ଅପମାନ କରୁଛି, ଅସମ୍ମାନ କରି ଚାଲିଛି।
ଡାଡ୍ ତ ଭୁଲ କିଛି କହୁନାହାନ୍ତି। ବଡ଼ ଅପା କିଛି ଗୋଟେ କଥା ଚପେଇ ଦେବାକୁ ଚେଷ୍ଟା କରୁଛି, ଜାଗୃତିକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ନିଶ୍ଚୟ ଜାଗୃତି ଏବେ ଘରେ ନାହିଁ।
ଏତେ କଥା କହି କିଛି ଲାଭ ନାହିଁ, ଚାଲ ଦେଖିବା, ଚାଲ
ଚାଲ।
ତୋର ଇଣ୍ଟେନସନଟା କଣ? ତୁ କଣ ଚାହୁଁଛୁ ବଡ଼ ଅପା? ହଁ, ତୁ କାହିଁକି ଏମିତି କରୁଛୁ କହିଲୁ ଅପା?
କାହିଁକି, ମୁଁ କଣ କରିଛି?
କଣ କରିଛୁ ମାନେ? ଆଚ୍ଛା, ତୁ ତ ଫୋନ କରିଲୁ ଜାଗୃତିକୁ ନା? ଅନେଷ୍ଟଲି କହ ନା, ସେ ତତେ କଣ କହିଲା? ମାନେ ତୁ କଣ ଜାଣିପାରିଲୁ ତା ସହ କଥା ହେଇ? ସେ ସତରେ କଣ ଘରେ ଅଛି? ସେ କଣ ସଜ ହଉଛି ନା ଅନ୍ୟ କୋଉଠି ଅଛି?
ଏତେ କଥା କାହିଁକି ତୁ କହୁଛୁ? ମଝିଆ ବାପା ଆଉ ବାପା ତ ଉପରକୁ ଯାଇଛନ୍ତି, ବର୍ତ୍ତମାନ ସତଟା ସାମ୍ନାକୁ ଆସିଯିବ।
କଣ ହେଲା, ଏପର୍ଯ୍ୟନ୍ତ ବାହାରିନି?
ନା।
ଆରେ ବାହାରିବ କୋଉଠୁ, ସିଏ ତ ଭିତରେ ହିଁ ନାହିଁ।
ଜାଗୃତି, ଜାଗୃତି, କବାଟ ଖୋଲ, କବାଟ ଖୋଲ ଜାଗୃତି।
କଣ ହେଲା?
ସିଏ ଠିକ କହୁଥିଲା। କୌଶିକୀ ଫୋନ କରିଥିଲା, କହିଲା କଣ ନା ସିଏ କାଳବୋଷକୁ ଧରିବାକୁ ଯାଇଛି।
କିନ୍ତୁ ସିଏ ତ ରେଡି ହଉଛି।
ନା ନା, ରେଡି ହଉନି, ରେଡି ହଉନି, ସିଏ ସବୁ ମିଛ କଥା କହିଛି। ଜାଗୃତି, କବାଟ ଖୋଲ, କବାଟ ଭାଙ୍ଗିଦେବି କହୁଛି।
କିନ୍ତୁ ଭିତରେ ତ ଗୀତ ବାଜୁଛି।
ଏ ଦେବୁ, ତୁ ଏକ ନମ୍ବର ଇଡିଏଟ। ଗୀତ ବାଜୁଛି ମାନେ ଭିତରେ ତ ଗୀତ ଲଗେଇ ଦେଇ ଯାଇଛି।
ହଁ, ଏଇ କଥାଟା ତ ମୁଣ୍ଡକୁ ଆସିନି। ଜାଗୃତି, କବାଟ ଖୋଲ। ଜାଗୃତି, ଜାଗୃତି, କବାଟ ଖୋଲ। ଜାଗୃତି,
କବାଟ ଖୋଲ, କବାଟ ଖୋଲ ଜାଗୃତି।
ଏ ଜାଗୃତି, କବାଟ ଖୋଲ, ନହେଲେ କହୁଛି ମୁଁ କବାଟ ଭାଙ୍ଗିଦେବି। ଦେବୁ, କବାଟ ଭାଙ୍ଗିବା ବ୍ୟବସ୍ଥା କର।
କଣ ହଉଛି ଏସବୁ? କଣ ହଉଛି କହିଲ? ଏଇଟା ଭଦ୍ର ଲୋକଙ୍କ ଘର। ତମେ ମାନେ କଣ କରୁଛ କହିଲ? ନିଜ ଘରର କବାଟ କିଏ ଭାଙ୍ଗେ?
ହଁ ଭାଙ୍ଗେ। ଘର ଭିତରେ ସାପ ପଶିଲେ ସେତେବେଳେ କବାଟଟା ଭଙ୍ଗାଯାଏ।
କାହାକୁ ସାପ କହୁଛ ତମେ?
ବୁଝିପାରୁନ? ସେଇ ଜାଗୃତି ଆଉ ତା ସହ ସେଇ ପୁଅଟା ସ୍ୱୟମ୍ଭୁ ବହୁତ ମିଷ୍ଟିରିୟସ୍। ଏଇ ଭାଙ୍ଗ କବାଟ, ଭାଙ୍ଗ।
କେହି କବାଟ ଭାଙ୍ଗିବେନି।
କାହିଁକି ଭାଙ୍ଗିବେନି?
ସମସ୍ତେ କଣ କୌଶିକୀ ମହାନ୍ତି କଥାରେ ଚାଲିବେ ନା କଣ? ତମେ କଣ ହର୍ତ୍ତା କର୍ତ୍ତା ବିଧାତା ବଡ ଅପା? ତମ ସାମ୍ନାରେ ମୋ ଶ୍ୱଶୁର ମହାଶୟଙ୍କର ବି କୌଣସି ମୂଲ୍ୟ ନାହିଁ, ମୋ ଦାଦା ଶ୍ୱଶୁରଙ୍କର ବି କିଛି ମୂଲ୍ୟ ନାହିଁ। କଥାଟା କଣ କୁହନ୍ତୁ ତ? କଥାରେ କୁହନ୍ତି ନା, କ୍ଷୀର ଉତୁରିଲେ ଚୁଲିକୁ ଯାଏ ବୋଲି।
ମେହେନ୍ଦି, ଯୋଉ ଧରଣର ଢଗ ଢମାଳି ତୁ ବ୍ୟବହାର କରୁଛୁ ନା, ତ ତୋର ଓଡ଼ିଆ ଭାଷାରେ କେତେ ଜ୍ଞାନ ଅଛି ମୁଁ ଜାଣିନି, କିନ୍ତୁ ଆମର ପରିବାରର କଲଚରକୁ ଏଇଟା ଆଘାତ କରୁଛି। ସମ୍ମାନ ଦେଇ କଥା କହିବା ଶିଖ ମେହେନ୍ଦି। ଅବଶ୍ୟ ମାଛ ହାଟ କଲଚର ତ ୟାଠୁ ବେଶୀ କଣ ବା ଏକ୍ସପେକ୍ଟ କରିହବ? ଯେମିତିକା ପରିବାର ସେମିତିକା ତ ଝିଅ ହବ।
ଅପା ପ୍ଲିଜ,
ଉତ୍ସ
ପ୍ଲିଜ ଅପା, ତୁ ମେହେନ୍ଦୀକୁ ଏମିତି କହନି। ତୁ ପ୍ଲିଜ ସେ ଜାଗୃତିକୁ ଏ ଘରୁ ବାହାର କରିଦେ, ତାକୁ ଏଠି ରହିବାକୁ ଦେନି। ମୁଁ ତତେ ରିକ୍ୱେଷ୍ଟ କରୁଛି। ଦେଖ, ମୁଁ କେବେ ବି ତୋ ପାଖରୁ କିଛି ବି ଚାହିଁନି, ତତେ କିଛି କହିନି। ପ୍ଲିଜ ତାକୁ ଏଠୁ ଚାଲିଯିବାକୁ କହ। ସେ ଏ ପରିବାର ପାଇଁ ମଙ୍ଗଳଜନକ ନୁହେଁ, ସୋ ତାକୁ ଚାଲିଯିବାକୁ କହ ଏଠୁ।
ଯିବାକୁ ତ ପଡିବ, ଆଜି ହିଁ ବିଦା ହବ ଏଠୁ।
ହଁ ଜାଗୃତି, ଜାଗୃତି, କବାଟ ଖୋଲ। ଏ ଦେବୁ, ଭାଙ୍ଗ କବାଟ, ଭାଙ୍ଗି ଦିଅ।
ଜାଗୃତି,
କଣ ହେଇଛି?
ତମେ ଏଇଠି ଅଛ? ତେବେ କବାଟ ଖୋଲୁନଥିଲ କାହିଁକି?
ମୁଁ ୱାଶରୁମରେ ଥିଲି।
ଆଉ ସ୍ୱୟମ୍ଭୁ?
ସ୍ୱୟମ୍ଭୁ ଟିକେ ବାହାରକୁ ଯାଇଛନ୍ତି।
କେତେବେଳେ ଗଲେ? ଆମେ ତ କେହି ଦେଖିନୁ ତାକୁ। ତମେ ମିଛ କଥା କହୁଛ। ତମେ କୋଉଠି ଥିଲ କୁହ। କଣ ହେଲା, ଚୁପ୍ ହେଇ ରହିଲ କାହିଁକି? କୁହ କୋଉଠି ଥିଲ?
ମୁଁ ତ ରୁମରେ ଥିଲି। ଏଇ ତ ଦେଖୁଛ ମତେ ରେଡି ହେଇକି ସଜବାଜ ହେଇକି ବସିଛି। କେମିତି ଦେଖାଯାଉଛି ମୁଁ?
ସ୍ୱୟମ୍ଭୁ କୋଉଠି? ବାହାରକୁ କଣ କରିବାକୁ ଗଲା?
ସ୍ୱୟମ୍ଭୁ ବାହାରକୁ ଯାଇଛନ୍ତି କିଛି ପେପର୍ସ ଆଣିବା ପାଇଁ।
ଆଚ୍ଛା, ଏବେ ଆଉ କଥା ହେଇ ସମୟ ନଷ୍ଟ କରନା। ଚାଉଳ କଉଡ଼ି ନେଇ ଆସିଛି, ତଳେ ଅପା ଅପେକ୍ଷା କରିଛନ୍ତି। ତମେ ଯିବାର ସବୁ ବ୍ୟବସ୍ଥା ହେଇଯାଇଛି। ଘରର ଝିଅମାନଙ୍କୁ ହିଁ ବିଦା କରାଯାଏ, ତମକୁ ବି ଝିଅ ଭଳି ବିଦା କରାଯିବ ଏ ମହାନ୍ତି ଘରୁ। ଆଶା କରୁଛି ମହାନ୍ତି ଘରେ ତମର ଛାଇ ଆଉ କେବେ ବି ମୁଁ ଦେଖିବାକୁ ପାଇବିନି। ଆସ ଆସ, ତମେ ଆସ, ତଳକୁ ଆସ।
ବାବା।
କଣ?
ଶ୍ୱଶୁର ମହାଶୟ, ଶ୍ୱଶୁର ଘରୁ ଘରର ବୋହୂକୁ କଣ କେହି ବିଦା କରେ?
ତମେ କଣ ମିନ୍ କରିବାକୁ ଚାହୁଁଛ?
କହୁଛି ଘରର ବୋହୂକୁ ତ କେହି ବିଦାୟୀ କରନ୍ତିନି ନା? ଆପଣ କଣ କହୁଛନ୍ତି?
ଏଇ, what do you mean?
ତମେ ମତେ ଫସେଇବାକୁ ଚାହୁଁଛ, ଚକ୍ରାନ୍ତ କରୁଛ, ଗୋଟେ କୁତ୍ସିତ ଷଡ଼ଯନ୍ତ୍ର କରି ଲୋକଙ୍କ ଚକ୍ଷୁରେ ତମେ ମତେ ଛୋଟ କରିଦେବାକୁ ଚାହୁଁଛ, ମୋର ରେପୁଟେସନଟାକୁ ନଷ୍ଟ କରିଦେବାକୁ ଚାହୁଁଛ। I am sure ତମେ ଦିବ୍ୟା ସିଂ କିମ୍ବା ଆମର ରାଇଭାଲ ଗ୍ରୁପ କମ୍ପାନୀ ଦ୍ୱାରା ଆପଏଣ୍ଟ କରାଯାଇଥିବା କେହି ଜଣେ, ଯିଏ ମୋର ରେପୁଟେସନ ନଷ୍ଟ କରିବାକୁ ଆସିଛ, ଯିଏ ମୋ କମ୍ପାନୀର ଗୁଡୱିଲକୁ ନଷ୍ଟ କରିଦେବାକୁ ଚାହୁଁଛ। ୟାର ଫଳ କହୁଛି ଭଲ ହବନି।
ଆମକୁ କ'ଣ ସତରେ ଚାଲିଯିବାକୁ ପଡ଼ିବ ବାପା?
ଏଇ, don't call ମି ବାପା। ଆଦୌ ନୁହେଁ। ତମେ ଜଣେ ବ୍ଲାକମେଲର, ବ୍ଲାକମେଲର।
ବଞ୍ଚି ଯାଇଛନ୍ତି କିନ୍ତୁ।
କିଏ?
ବଞ୍ଚି ଯାଇଛନ୍ତି କାଳୀ ବୋଷ ଓରଫ କାଳୀଚରଣ ବୋଷ। ଆପଣ ଆଉ ଉର୍ମିଳା ମହାନ୍ତିଙ୍କ ବାହାଘରର ପ୍ରଧାନ ଆଉ ଏକମାତ୍ର ସାକ୍ଷୀ।
କ'ଣ କରୁଛ ତୁମେ?
ଦେଖିପାରୁନ କି?
ହଁ, ମୁଁ ତ ଦେଖିପାରୁଛି, ହେଲେ ତମେ ତମ ଅପାର ଆଲମାରିରେ କ'ଣ ଖୋଜୁଛ?
କାହିଁକି, ତମ ଦେହ କଣ ଜଳି ଯାଉଛି?
ମେହେନ୍ଦି, ପ୍ଲିଜ ଠିକ କରି କଥା କୁହ ତମେ। ମୋର ସେଥିରେ କିଛି ଯାଏ ଆସେ ନାହିଁ। କହୁଛି କାହିଁକି ନା କାହା ଆଲମାରିକୁ ନ ପଚାରି ଛୁଇଁବା କଥା ନୁହେଁ।
ଏଇଟା ଜାଗୃତିର ଆଲମାରି? ଏଇଟା ଜାଗୃତିର ଆଲମାରି ନୁହେଁ, ଏଇଟା ମୋ ଆଲମାରି। ଇନଫ୍ୟାକ୍ଟ ଏଇ ଘରେ ଯାହା ଯାହା ସବୁ ଅଛି, ସବୁ କିଛି ଉପରେ ମୋର ଅଧିକାର ଅଛି, ବୁଝିଲ? ମୋର ଅଧିକାର ଅଛି।
ଆରେ, ସେ କଥା ମୁଁ ବୁଝୁଛି, ହେଲେ ତମେ ସେଠି କ'ଣ ଖୋଜୁଥିଲ?
ରୁହ, ଏଇ ତ ଏଇଟା
ଏଇଟା
କୌଶିକୀ ମହାନ୍ତି ଯୋଉ ହାରଟା ଦେଇ ମତେ ଆଶୀର୍ବାଦ କରିଥିଲେ, ସେଇ ହାରଠାରୁ ଏଇ ହାରଟା ବହୁତ ଭଲ। ମୋ ସହିତ ଏଠି ପକ୍ଷପାତତା ହଉଛି, ଠିକ୍ ନା? ତମକୁ କଣ ଲାଗୁଛି ଉତ୍ସବ? ଶୁଣ ନା, ମତେ ଏଇ ହାରଟା ପିନ୍ଧେଇ ଦିଅ, ଏଇ ହାରଟା ମତେ ପିନ୍ଧେଇ ଦିଅ ଉତ୍ସବ।
ଏସବୁ କ'ଣ ହଉଛି ମେହେନ୍ଦି? ଏଇଟା ଅପା ତମ ଅପାଙ୍କୁ ଦେଇଛି, ଆଉ ତମେ ଏସବୁ ଭିତରେ କାହିଁକି ପଶୁଛ? ୟାକୁ ନେଇ ଘରେ ପୁଣି ଅଶାନ୍ତି ହବ।
କିଛି ଅଶାନ୍ତି ହବନି। ଯେତେବେଳେ ସ୍ୱୟମ୍ଭୁ ଆଉ ଜାଗୃତି ଏଇ ଘରୁ ବାହାରି ଯିବେ, ମୋ ଜୀବନର ଦୁଇଟା କଣ୍ଟା ଚାଲିଯିବ। ବିଶ୍ୱାସ କର, ତାପରେ ଆଉ କୌଣସି ପ୍ରୋବ୍ଲେମ ହବନି। ଗହଣାଟା ତ ଆଉ ସେ ସାଙ୍ଗରେ ନେଇକି ଯିବେନି ନା। ତମେ ଏଇଟା ମତେ ପିନ୍ଧେଇ ଦିଅ, ପ୍ଲିଜ ପିନ୍ଧେଇ ଦିଅ। ଏଇଟା ଭଲ ଲାଗୁଛି କୁହ। ଯାଏ ତଳକୁ ଯାଇକି ଜୋକରର ଖେଳ ଭଲରେ ଦେଖିବି। କିନ୍ତୁ ଆଜି ଜାଗୃତିକୁ ମୁଁ ଜୋକର ନିଶ୍ଚୟ ବନେଇବି। ବହୁତ ଦିନ ଧରି ଅନେକ କିଛି କରିଛି ସିଏ। ଆଜି ତାକୁ ଜୋକର ବନେଇକି ଏ ଘରୁ ନିଶ୍ଚୟ ବିଦା କରିବି। ଚାଲ ତଳକୁ ଯିବା।
ଏଇଟା କାହାର ସାର୍ଟ?
ଜାଗୃତି, ମୁଁ ଉତ୍ସବ। ତମେ ଯୋଉ ଉତ୍ସବକୁ ଭଲ ପାଉଥିଲ, ତମର କ'ଣ କିଛି ମନେ ପଡୁନି? ତମେ ବି ମତେ ଭଲ ପାଉଥିଲ, ମୁଁ ତମକୁ ଭଲ ପାଉଥିଲି।
ଏଠୁ ବାହାର କରି ଏନକାଉଣ୍ଟର କରିଦେବି।
ମୋ କଥା ଶୁଣ Jagruti.
No Jagruti, just call me Jas.
କହୁଛି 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 କହୁଛି, ହଁ କହୁଛି। ମୁଁ କେମିତି ଜାଣିବି?
ଏଇ ପ୍ରକାର ଡ୍ରେସ୍ ତ ଜାଗୃତି ପିନ୍ଧେନି। ତା ଆଲମାରିରେ ଏମିତିଆ ସାର୍ଟ କାହିଁକି ଅଛି? ଏଇଟା କାହାର? ତା ଆଲମାରିରେ ଏମିତିଆ ସାର୍ଟ କାହିଁକି ଅଛି? ଏଇଟା କାହାର?
ତାହେଲେ ସେଇ ସ୍ୱୟମ୍ଭୁର ହେଇଥିବ। ସ୍ୱୟମ୍ଭୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ।
ତମେ ମାନେ ଏଇଠି?
କାହିଁକି?
ଚାଲ ତଳକୁ ଚାଲ, ଜାଗୃତି ତଳକୁ ଆସିଲାଣି। ରହିବନି ତମେ ବିଦାୟୀରେ?
ମୁଁ ନ ରହିଲେ କଣ ହବ? ମତେ ତ ରହିବାକୁ ହିଁ ପଡିବ। ମୋ ଘରକୁ ଭାଗ ବସେଇବାକୁ ଆସିଥିଲା ନା, ମୁଁ ପୁଣି ଯିବିନି?
ଏଇଟା ତ ଜାଗୃତିର ଗହଣା।
ଥାଉ, ଜାଗୃତିର ଏ ଘରେ କିଛି ବି ନାହିଁ। ଯାହା ଅଛି ସବୁକିଛି ମୋର। ଆଜି ଜାଗୃତି ଏଇ ଘରୁ ବାହାରୁଛି ଆଣ୍ଡ I promise, ଗୋଟିଏ ଦିନ ସେଇ ଅଫିସରୁ କୌଶିକ ମହାନ୍ତି ବି ବାହାରିବ।
ୟାଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ତା ଲୋଭଟା ଟିକେ ଅଧିକ ବଢି ଯାଇଛି। ଏବେ ତ ଖାଲି କୁହୁଡ଼ିରେ ପହଁରୁଛି ଇଏ। ଏତେ ଲୋଭ ଭଲ ନୁହେଁ।